ଆଜି ଆଉ ଗୋଟେ ପ୍ରାଙ୍କ ହଉ।
ପ୍ରାଙ୍କ କରିବା, କାହାକୁ ପ୍ରାଙ୍କ କରିବା?
ଭାବ।
ଓକେ, ତ ଆଜି ଚାଲନ୍ତୁ ପ୍ରାଙ୍କ କରିବା ମୋ ଶାଳୀକୁ। ଓକେ।
ବର୍ତ୍ତମାନ ମୋର ଆଉ ଗୋଟେ ଭଉଣୀକୁ ଆମେ ପ୍ରାଙ୍କ କଲ୍ କରିବା।
ହ୍ୟାଲୋ, କିଏ ଖୁସି କହୁଛ? କିଏ କହୁଛ? ମୁଁ ଖୁସିକି କଲ୍ କରିଥିଲି। ତମ ନାଁ କ'ଣ? ହଉ, କିଏ ବି ହୁଅ, କଥା ହୁଅ।
ଏତେ ଧୀରେ କହୁଛି ଶୁଣା ସେ।
ଲାଉଡ ସ୍ପିକର ଦଉନୁ।
ଲାଉଡ ସ୍ପିକର ଦେଇକି ବି ତାର ଭଏସ।
ହ୍ୟାଲୋ, କ'ଣ ଏତେ ଧୀରେ କଥାବାର୍ତ୍ତା ହଉଛ?
ଯିଏ ବି କହୁଛ ଭଏସଟାକୁ ଟିକେ ପତଳା କରିକି କୁହ।
କ'ଣ ଡରିଗଲ?
ନାଇଁ, ଟିକେ ବେଶୀ ମୋଟା ଭଏସ ହେଇଯାଇଛି।
ହଉ।
ଠିକ ଶଳା, ସିଏ
ଏମିତି କିଏ ପତଳା
ଭଏସଟା ମୋଟା ପତଳା କରି କହିବ।
ନାଇଁ, କଣ ପତଳା କହିଲ? ମତେ କଣ ଡାଇରିଆ ହେଇଛି?
ଲଗା ଫୋନ ଆଉଥରେ।
କାଟି ଦଉଛି।
ରିଙ୍ଗ କରି କଣ କାଟି ଦେଇଯିବି?
ଏ ପ୍ରଭୁ,
ଭଏସଟା ମୋଟା ହେଇଯାଉଛି।
ଆଉ ଡାଇଟିଂ କରିକି ନେଇ ପତଳା କରିଦେଇଥିଲି।
ମୁଁ କହିବି ଆଉ ମତେ।
କଲ ଲାଇଲା, ଉଠା ଉଠା।
କଲ୍ କଲା, କଲ୍ କଲା, କଲ୍ କଲା।
ହ୍ୟାଲୋ, କ'ଣ କହିଲ? ଭଏସଟା ଗୋଟେ ପତଳା କରିକି କୁହ। ମତେ କ'ଣ ଡାଇରିଆ ହେଇଛି?
ବହୁତ ମୋଟା ହେଇଯାଇଛି ଭଏସ ତ।
ମୋଟା ଲୋକଟା ଆଉ ଏମିତି ଖାଉଛୁ ପିଉଛୁ ଆଉ ମୋଟା ଭଏସ ହବନି ଆଉ କ'ଣ?
ଆପଣ କାହାକୁ ଖୋଜୁଛନ୍ତି ପ୍ଲିଜ କୁହନ୍ତୁ।
ଆକ୍ଚୁଆଲି ମୁଁ କଲ୍ କରିଥିଲି ଖୁସିକି,
ଆଜ୍ଞା। ଏମିତି ଖୁସି ରୁହନ୍ତିନି।
କିନ୍ତୁ ତମେ ତ ଗୋଟେ ଝିଅ ପିଲା, ଝିଅ ପିଲାଟା ତ କଲ୍ ଉଠେଇଛ, କଥା ହୁଅ। ଲକଡାଉନ୍ ଅଛି, କିଛି କାମ ଧନ୍ଦା ନାହିଁ, ଟିକେ କଥା ହେଇଯିବା ଆଉ।
ଆଚ୍ଛା, ଟାଇମ୍ ପାସ୍ ପାଇଁ।
ହୁଁ।
ଆପଣ କିଏ କହୁଛନ୍ତି ଡାଇରେକ୍ଟ କୁହନ୍ତୁ।
ବିଜି କ'ଣ ତମେ? ବ୍ରେକଫାଷ୍ଟ ତ ସରିବଣି, କଥା ଟିକେ ହୁଅ। ଡର ଲାଗୁଛି ଯଦି ବାହାରେ ଆସିକି କଥା ହୁଅ।
ଡର ଲାଗୁନି, ମୁଁ ପୁରା ଘରେ ସେଣ୍ଟରରେ ବସିକି କଥା ହଉଛି, ଡରିବି କଣ ପାଇଁ?
ହଉ ତାହେଲେ କଥା ହୁଅ, ଗୋଟେ ଗୀତ ଗାଉନ।
ମତେ ଗୀତ ଆସେନି।
ଗାଅ ଟିକେ, କ୍ଲାଇମେଟଟା ବି ବହୁତ ବଢ଼ିଆ ଦେଇଛି, ଗୀତ ଟିକେ ଗାଅ।
କିଛି କ୍ଲାଇମେଟ ଭଲ ଦେଇନି, ବହୁତ ଗରମ ହଉଛି।
ଗରମ ହେଉଛି? ଏବେ ବାତ୍ୟା ଗଲା, ଗରମ ହେଉଛି।
ହଁ, କିଏ କହୁଛନ୍ତି ପ୍ଲିଜ ଆପଣଙ୍କ ନାଁଟା କୁହନ୍ତୁ।
ତମ ନାଁଟା ଟିକେ କୁହ।
କାହିଁକି?
ତମ ଭଏସଟା ବହୁତ ସୁଇଟ୍, ଆମେ ସିନା ମୋଟା, ତମେ ବହୁତ ସୁଇଟ୍ ଭଏସ୍।
ଓହୋ, ଆପଣଙ୍କୁ ବହୁତ ସୁଇଟ୍ ଭଏସ୍ ଲାଗୁଛି।
ନାଇଁ ତ।
ଗରମ ପାଣି ପିଅନ୍ତୁ, ଭଏସଟା ପତଳା ହେଇଯିବ ଆପଣଙ୍କର।
ଏ କରୋନା ଟାଇମ୍ ତ, ସେଥିପାଇଁ ଭଏସଟା ଟିକେ ଏମିତି ହେଇଯାଇଛି ଆଉ।
ଆଚ୍ଛା, ଡାଇରେକ୍ଟ ସେଟା ଭଏସ୍ ଉପରେ ଆଟାକ୍ କରୁଛି ବୋଧେ କରୋନା।
ବେଶ। ହଁ, ସେଇଠି ତ 4 ଦିନ ରହିବ ଗଳାରେ ଆଉ।
ଓହୋ। ହଉ, ଆପଣ ଟାଇମ୍ ପାସ୍ କରୁଛନ୍ତି, ମୁଁ ରଖୁଛି। ବାଏ।
ପ୍ଲିଜ୍ କଥା ହୁଅ ନା।
ନାଇଁ, କିଛି ଦରକାର ନାହିଁ, ଆପଣ କାହାକୁ କହୁଛନ୍ତି କୁହନ୍ତୁ, ନହେଲେ ପ୍ଲିଜ ରଖନ୍ତୁ।
ତମ ନାଁ ଆଜିଠୁ ଖୁସି।
ହଉ, ରଙ୍ଗ ନମ୍ବର।
ରଙ୍ଗ ନମ୍ବର ନାହିଁ, କଥା ହୁଅ।
ବାଏ।
ଗୀତ ଗାଅ।
ବାଏ।
ଗୀତ ଗାଅ।
ତମ ଘର ସାମ୍ନାକୁ ପଳେଇବି ଏଇନା, କଥା ହଉନ କଣ ପାଇଁ?
କଥା ନହେଲେ ତମ ଘର ସାମ୍ନାକୁ ପଳେଇବି ହେଲା।
ଆଉ ତମ ଦିଦିକୁ।
ହ୍ୟାଲୋ, ବୋତଲ ଭାଙ୍ଗିବି ଘର ତୋ ଦୁଆରେ।
ଯଦି କିଏ ସାଙ୍ଗ କହୁଛ ପ୍ଲିଜ କହିଦିଅ, ମୁଁ ରୋଷେଇ କରୁଛି, ପ୍ଲିଜ କୁହ କିଏ କହୁଛ।
ରୋଷେଇଟା ଟିକେ ଭଲରେ କର, ଲଞ୍ଚରେ ଯିବି।
ହଉ ହେଲା, କିଏ କହୁଛ କୁହ।
କ'ଣ କିଏ କହୁଛ କୁହ। ମୁଁ ରାକେଶ କହୁଛି।
କୋଉ ରାକେଶ?
କାଇଁ, ତମର କ'ଣ ବୟଫ୍ରେଣ୍ଡ ଅଛନ୍ତି କି ରାକେଶ?
ଥିଲା।
ଥିଲା?
2 ବର୍ଷ ତଳେ ସେମିତି କିଛି ଥିଲେ, ବଟ୍ ଏବେ ନାହାନ୍ତି। କିଏ କହୁଛ କୁହ।
ବ୍ରେକଅପ୍ ହେଇଗଲା?
ହଁ।
ଭାରି ଦୁଃଖ ଘଟଣା।
ବହୁତ ଦୁଃଖ ଘଟଣା, ମୁଁ ଜାଣିପାରୁଛି। କିଏ କହୁଛ କୁହ।
ସେଇ ରାକେଶ ହିଁ କହୁଛି ମୁଁ।
ଓ ପ୍ଲିଜ।
ପ୍ଲିଜ।
କିଏ କହୁଛ କୁହ।
ପ୍ଲିଜ କଥା ହୁଅ ନା।
ଓ ହେଲା, ବହୁତ ମଜା ମସ୍ତ ହେଇଗଲା। କୁହ କିଏ କହୁଛ।
ନା, ଆମେ କହିପାରିବୁନୁ।
ନା, ଆଗ କୁହ କିଏ, ତାପରେ ମୁଁ କଥା ହେବି, ନହେଲେ ମୁଁ କଥା ହେବିନି।
ଫାର୍ଷ୍ଟ I love you କୁହ।
କୋଉ ଖୁସିରେ?
ୟେସ୍, ବାତ୍ୟା ଖୁସିରେ।
କିଛି ଦରକାର ନାହିଁ, କିଏ କହୁଛ କୁହ।
ପ୍ଲିଜ କୁହ ନା।
ଏ କୁହ, ମୋ ରୋଷେଇ ଫୋଷେଇ ସବୁ ଖରାପ ହେଇଯିବ, ଜଲ୍ଦି କୁହ।
I love you କୁହ, ଦେନ୍ କହିବି।
ନା, ସେ ସେଇଭଳିଆ ଭଲ ପାଇବା କିଛି ଦରକାର ନାହିଁ। କିଏ କହୁଛ କୁହ।
ଭଲ ପାଅ ଟିକେ।
ନା, କିଛି ଦରକାର ନାହିଁ।
I love you କୁହ।
ଆରେ ବାବୁ, କିଏ କହୁଛ?
ଥ୍ରୀ ଯାଏଁ କାଉଣ୍ଟ କରୁଛି, I love you କୁହ। ୱାନ୍, ଟୁ, ଥ୍ରୀ କହିବି, ଦେଖୁଛ ନା ନାଇଁ? I love you କୁହ।
ଥ୍ରୀ ସରିଗଲା, ଥ୍ରୀ ସରିଗଲା, ତାପରେ?
ତମ ସେ ରେଲ ବିହାର ସେ କଲୋନୀ ଭିତରେ ବସିଥିବି।
ପ୍ଲିଜ ଆସ।
ତମେ ଆସିବ?
ମୁଁ କାଇଁ ଆସିବି? ତମେ ଆସ କଲୋନୀ କୁହ।
ସେ କଲୋନୀ କ'ଣ ଖାଲି ସେ କ୍ୱାର୍ଟର ଦେଖିବାକୁ ଯିବି ନା କ'ଣ? ତମକୁ ତ ଦେଖିବାକୁ ଯିବି, ତମେ ଆସିବନି ଆଉ କ'ଣ?
ହଁ, ଆସି ପହଞ୍ଚ, ମୁଁ ତଳକୁ ଯିବି, ଆସ।
ହଉ, ଗୋଟେ ଗୀତ ଗାଇଦିଅ।
ନା, ମୋର ଇଚ୍ଛା ନାହିଁ ଗୀତ ଗାଇବାକୁ।
I love you କହିବନି, ଗୀତ ଗାଇବନି, କ'ଣ ଚାଲିଛି?
ଆରେ କିଏ ୟାର?
ପ୍ଲିଜ I love you କୁହ।
ପାଖରେ କିଏ ଗୋଟେ ବସିଛି I think.
କିଏ ବସିଛି ତମ ପାଖରେ? ତମ ଘରେ ସବୁ ବସିବେ, ମୋ ପାଖରେ କେହି ବସିବେନି ନା କ'ଣ?
ୟାର, କିଏ କହୁଛ?
ଆଉ ତମେ କେତେ ଭଉଣୀ?
କାହିଁକି, ଆଉ କାହାକୁ ବାହା ହବାର ଇଚ୍ଛା ଅଛି କି?
ଆଉ ତମେ ତ ପଟୁନ।
ଓ ହେଲା, ସେତିକି ପଟାଅ, ଏବେ କୁହ କିଏ କହୁଛ।
I love you କୁହ।
ଆରେ ସିରିୟସ୍, କିଏ କହୁଛ ୟାର?
ପ୍ଲିଜ I love you କୁହ।
ନା, ମୁଁ କହିପାରିବିନି। କିଏ କହୁଛ ଆଗ କୁହ, ତାପରେ ମୁଁ କହିବି।
ନା, ତମେ I love you କୁହ, ଦେନ୍ କହିବି।
ନା।
ହୁଁ, କୁହ।
ନା।
କୁହ।
କିଏ କହୁଛ?
ପ୍ଲିଜ କୁହ I love you.
ୟାର, ଭଏସ ଟା କ୍ଲିୟର ଭଲରେ କଥା ହୁଏ ହେଲା, ସେ ମୋଟା ଭଏସ ବନ୍ଦ କର, ରିଅଲ ଭଏସ।
ଆରେ ତମେ ତ ଜାଣିଛ କରୋନା ଟାଇମ୍, ଗଳାରେ 4 ଦିନ ରହିବ ଭାଇରସ୍।
କିଏ ୟାର?
ପ୍ଲିଜ କଥା ହୁଅ।
କିଏ କହୁଛ କୁହ।
I love you କୁହ।
ସତରେ ୟାର, ବହୁତ ହେଇଗଲା। ମୁଁ ସତରେ ବ୍ଲକ୍ ଲିଷ୍ଟରେ ପକେଇଦେବି। କିଏ କହୁଛ କୁହ।
I love you କୁହ।
ନନସେନ୍ସ ଏଇଟା, ମୁଁ ରଖୁଛି। ମୁଁ ଭଲରେ କଥା ହଉଛି, ବହୁତ ହେଇଯାଉଛି, ରଖ।
I love you କୁହ।
କିଏ କହୁଛ?
I love you କୁହ।
ବାଏ।
ଓ ନୋ, ବାଏ କୁହନି ପ୍ଲିଜ।
କିଏ କହୁଛି ନନସେନ୍ସ ନା?
ସେ ବ୍ଲକରେ ପକେଇ ଦେଇଥିବ।
ତୁ ଫୋନ କରିଥିଲୁ ଟିକେ ଆଗରୁ ପ୍ରାଙ୍କ ଫୋନ କଲ୍ କରିବାକୁ ବୋଧେ?
ମୁଁ ମୋ ନମ୍ବରରୁ?
ନା, ଆଉ ଗୋଟେ ନମ୍ବରରୁ କଲ୍ ଆସିଥିଲା।
ପ୍ରାଙ୍କ କଲ୍ ଆମେ କାଇଁ କରିବୁ?
ନା, କହ।
କିଏ ଯେ?
ଫୋନ କରିଦେଇଛୁ, କହ।
ପୁଅ ନା ଝିଅ? ପୁଅ ନା ଝିଅ?
ସେ ପୁଅ ଝିଅ ଯିଏ ବି ହଉ, ତମମାନେ ମୋର ସାଙ୍ଗେ ପ୍ରାଙ୍କ କଲ୍ କରୁଥିଲ ତ?
ଛକା। ହଁ।
ଆଚ୍ଛା, ହଉ, ଠିକ ଅଛି।
ଆମେ ହିଁ ପ୍ରାଙ୍କ କରୁଥିଲୁ, ଆମେ ହିଁ ପ୍ରାଙ୍କ କରୁଥିଲୁ। ଆଉ ତୁ କଣ I love you ଫାଇ ଲଭ୍ you କହିଥିଲୁ ତାକୁ ଆଉ। କେମିତି ଲାଗିଲା?
ଓହୋ।
କଣ ଭାବିଲୁ କିଏ କଲ୍ କରିଛି ବୋଲି?
ଆଉ କେହି ମିଳିଲାନି।
ତୁ ଫାଷ୍ଟ କଣ ଭାବିଲୁ କିଏ କଲ୍ କରିଛି ବୋଲି?
ମତେ ଲାଗିଲା ମୋ ସାଙ୍ଗ ଲିଙ୍କି ଫୋନ କରିଥିବ, ସେ କାଲି ବି ସମସ୍ତେ କରୁଥିଲା।
କାଲି ସେ ଫୋନ କରିଥିଲା ବୋଲି ଆଜି ବି କଲ୍ କରିଛି ଭାବିଲୁ?
ହଁ, ମତେ ଲାଗିଲା ସେ 2-4 ଦିନ ହେଲାଣି ସେମିତି କାମ କରୁଛି ତ, ସେଥିପାଇଁ।
ଆଚ୍ଛା। ଏଇଟା କଲ୍ ମୁଁ କରିନଥିଲି, ଏଇଟା ମାମା କଲ୍ କରିଥିଲା।
ଆଉ ତା ଭଏସ ଟା ସେ ଲିଙ୍କି ଭଳିଆ ହିଁ ଶୁଣାଉଥିଲା, ସେ ମୋଟା ଭଏସ ତ, ସେଥିପାଇଁ।
ହଉ, ତୁ ସେକେଣ୍ଡ ବକରା।
ଓକେ, ସୋ ଫାଇନାଲି ଆଜିର ପ୍ରାଙ୍କଟା ପୁରା ଜବରଦସ୍ତ ହେଇଛି। ତ ଆପଣମାନଙ୍କୁ ଯଦି ଆମର ସବୁ ବ୍ଲଗ୍ସ ଭଲ ଲାଗୁଛି, ତେବେ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।